ଆମେରିକାରେ ହାହାକାର, 24 ଘଣ୍ଟାରେ 2 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେରିକାରେ ପୁଣି ଥରେ କରୋନା ତାଣ୍ଡବ ଆରମ୍ଭ ହୋଇଛି। ଗତ 24 ଘଣ୍ଟାରେ ଏଠାରେ 2 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଇତିମଧ୍ୟରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,55,09,184ରେ ପହଞ୍ଚିଛି। କରୋନା ସଂକ୍ରମଣ ଯୋଗୁଁ ଦେଶରେ 2,45,799 ଲୋକଙ୍କ ମୃତ୍ୟୁ ଘଟିଛି। 6,60,01,331 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3,71,02,054 ଜଣଙ୍କର ଚିକିତ୍ସା ଜାରି ରହିଛି। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ଆମେରିକାରେ ହାହାକାର ଖବର, 24 ଘଣ୍ଟାରେ 2 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ କରୋନାକୁ ନେଇ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।